भारत माता की, भारत माता की, भारत माता की, भारत माता की, भारत माता की। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
କରି ଭାରତବର୍ଷର ଶକ୍ତି ସାମର୍ଥ୍ୟକୁ ଆମେ ସମଗ୍ର ବିଶ୍ୱରେ ପ୍ରତିପାଦିତ କରିଥିଲୁ ଏବଂ ଭ୍ରଷ୍ଟାଚାର ଲୋପ କରିବା ପାଇଁ ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ CVC ପ୍ରଥମ କରି ଦେଶରେ ଲାଗୁ ହୋଇଥିଲା। ତ ସେ ଦୃଷ୍ଟିରୁ ଦେଶର 75 ବର୍ଷ ପୂରଣ ଅବସରରେ ସ୍ୱାଧୀନତା ଇଏ ସଂକଳ୍ପ ନେବାର ସମୟ। ଭାରତବର୍ଷକୁ ଶ୍ରେଷ୍ଠ ଦେଶରେ ପରିଣତ କରିବା ପାଇଁ, ଆତ୍ମନିର୍ଭର ହେବା ପାଇଁ ଇଏ ହେଉଛି ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଥିରେ ଯେଉଁମାନେ କମ୍ପିଟିସନ କରିବା ପାଇଁ ଆସୁଛନ୍ତି, ସେ କମ୍ପିଟିସନରେ ସେମାନେ ରହିଯିବେ, କାରଣ ମୌଳିକ ଭାବରେ ପରିବାରବାଦ ଆଉ କ୍ଷମତା, ଭୋଟ ସର୍ବସ୍ୱ ରାଜନୀତିରେ ସେମାନେ ବିଶ୍ୱାସ କରନ୍ତି। ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଦେଶ ମାତୃକାର ସେବା କରିବା। ଭାରତ ମାତା କି ଜୟ ଇଏ କେବଳ ଏକ ସ୍ଲୋଗାନ ନୁହେଁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଇଏ ହେଉଛି ମନ୍ତ୍ର। ପାର୍ଟିର ସଂଗଠନକୁ ସୁଦୃଢ଼ କରିବା, ବୁଥ ସ୍ତରରେ ସୁଦୃଢ଼ କରିବା, ଇଏ ହେଉଛି ଏକମାତ୍ର ଲକ୍ଷ୍ୟ। ଯେଉଁ ମୋଦିଙ୍କର ଶାସନରେ ଯେଉଁଭଳି ଭାବରେ ଲୋକଙ୍କର ସାମଗ୍ରିକ ବିକାଶ ପାଇଁ ଯୋଜନା ଆସୁଛି, କିନ୍ତୁ ଦଳୀୟ ଆଧାରରେ ରହୁଛି। ଯେଉଁ କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହାଯାଉ, ଫନି ବେଳେ ଲୋକଙ୍କର ଘର ଭାଙ୍ଗିଲା, ତାଙ୍କୁ ଯେଉଁ ଦେବାରେ ଦୁର୍ନୀତି ଭ୍ରଷ୍ଟାଚାର କଥା ହଉ, ପଞ୍ଚଦଶ ଅର୍ଥ କମିଶନର କଥା ହଉ କି ଚତୁର୍ଦ୍ଦଶ ଅର୍ଥ କମିଶନର କଥା ହଉ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସରପଞ୍ଚ ମାନେ ଜିତୁଛନ୍ତି, ସମିତି ସଭ୍ୟ ଜିତୁଛନ୍ତି, ଦେବା ଏସବୁ କଥାକୁ ସଂଗଠିତ କରି ଆଗାମୀ ଦିନରେ ଏ କଥାକୁ ନିଶ୍ଚିତ ରୂପେ ଲୋକଙ୍କର କ୍ଷମତା, ଲୋକଙ୍କର ହକ୍କୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ହକ୍ ପହଞ୍ଚେଇବା ପାଇଁ ଲଢ଼େଇ କରିବ।
କିନ୍ତୁ କାମ କରିପାରୁନାହାନ୍ତି।
ସେଥିପାଇଁ ଏକ ପ୍ରସ୍ତୁତି ଚାଲିଛି। ସେ ପ୍ରସ୍ତୁତିରେ ମୋର ଗୋଟେ କ୍ଷୁଦ୍ର ପ୍ରୟାସ, ସମସ୍ତେ ଏଠି ଏକଜୁଟ ହେଇ ଲଢ଼େଇ କରନ୍ତୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ସାରା ଭାରତବର୍ଷକୁ ହର ଘର ତିରଙ୍ଗା, ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଏବଂ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଇଁ ତାଙ୍କର ଯେଉଁ ଆହ୍ୱାନ ରହିଛି ହର ଘର ତିରଙ୍ଗା ଯାତ୍ରା, ସେଇ ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ସବାଇଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଆମେ ଏକାଠି ହେଇଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କ ଆହ୍ୱାନକୁ ଏବଂ ସମୀର ମହାନ୍ତି ତାଙ୍କ ଯେଉଁ ଆମ ରାଜ୍ୟ ସଭାପତି ଅଛନ୍ତି ତାଙ୍କର ଉଦ୍ଦେଶ୍ୟକୁ ଆଜି ସାକାର ସାକାରେ ପରିଣତ କରିବା ପାଇଁ ଆଜି ଜଲାଲପୁର ନିଆଳି ନିର୍ବାଚନ ମଣ୍ଡଳୀରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଆମେ
ସେଇଟା ତ ଆଗାମୀ ଦିନ କହିବ, କିନ୍ତୁ ଆମର ଯେଉଁ ଆଜି ଭାରତରେ ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ଘର ଘର ତିରଙ୍ଗା, ଆଜି ସେଇ କାର୍ଯ୍ୟକୁ ଆମେ ସମ୍ପାଦନ କରୁଛୁ ଏବଂ ପ୍ରତ୍ୟେକ ନାଗରିକ କିଭଳି ଭାବରେ ତାଙ୍କୁ ସଚେତନ କରାଯାଉଛି ଯେ ସମସ୍ତେ ଜାତୀୟ ପତାକାକୁ ତାଙ୍କ ଘର ଉପରେ ଲଗାନ୍ତୁ ଏବଂ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ, ଯେମିତିକି ଧରନ୍ତୁ ଜଣେ ଆଡ଼ଭୋକେଟ୍ ହୁଅନ୍ତୁ କିମ୍ବା ସମାଜସେବୀ ହୁଅନ୍ତୁ କିମ୍ବା ଚିକିତ୍ସକ ହୁଅନ୍ତୁ କିମ୍ବା ଜଣେ ସାମ୍ବାଦିକତା କରୁଥାନ୍ତୁ କିମ୍ବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତାଟେ ହଉ, ଯିଏକି ଭଲ କାମ କରୁଥିବ, ସେଇମାନଙ୍କୁ ନେଇକରି ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ଏଇଟା ଆମର ଲକ୍ଷ୍ୟ ଥିଲା ଯେ ଆଉ ଯେଉଁମାନେ ସ୍ୱାଧୀନତାରେ ଯେଉଁ ବୀର ପୁରୁଷମାନେ ଯେଉଁମାନେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତି ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଦେଉଛୁ। ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚିତ ଗ୍ରହଣ କରିବୁ। ଆଉ ଯେଉଁ ବେନିୟମରେ କାମ ହେଉଛି, ନିଶ୍ଚିତ ଭାବରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଜିତିଛନ୍ତି ସରପଞ୍ଚ ନୋମିନି ଏବଂ ଆମର ମଣ୍ଡଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶି ଆମେ ଅଲରେଡ଼ି ଆଲୋଚନା କରିଦେଇଛୁ। ଯେହେତୁ ବର୍ତ୍ତମାନ ଚାଷବାସ କାମ ଚାଲିଛି, ବର୍ଷା ହେଉଛି, ତେଣୁ ଆମେ ୟା ପରେ ଏଭଳିଆ ଆମେ ଆନ୍ଦୋଳନ କରିବୁ ଯେମିତିକି ବିଡ଼ିଓ ଆସିକି ଘରେ କାମ କରିବ।